କାଶ ଶବ୍ଦରୁ କରୋନା ଚିହ୍ନଟ ପାଇଁ ନିପି ଏବଂ ଆରଏମ୍ଆରସି ପକ୍ଷରୁ ଆରମ୍ଭ ହୋଇଛି ଗବେଷଣା। ଏଥିପାଇଁ ସ୍ୱତନ୍ତ୍ର ମୋବାଇଲ ଆପ୍ ଜରିଆରେ କରୋନା ରୋଗୀଙ୍କ କାଶ ସାଉଣ୍ଡକୁ ରେକର୍ଡ କରାଯାଉଛି। ଏପଟେ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ ହୋଇଛି। ଏହି ରିପୋର୍ଟ ଆସିବା ପରେ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ ତାହା ସ୍ପଷ୍ଟ ହେବ। ଏପଟେ ଆଣ୍ଟିବଡି ଡେଭଲପ୍ ଦିଲ୍ଲୀ ଏବଂ କୋଲକାତା ତୁଳନାରେ ଭୁବନେଶ୍ୱରରେ କମ୍ ରହିଛି।
କାଶ ଶବ୍ଦ ଚିହ୍ନଟ କରିବ କରୋନା, ଏନେଇ ଆରମ୍ଭ ହୋଇଛି ରିସର୍ଚ୍ଚ। ଆରଏମ୍ଆରସି ଏବଂ ନିପିର ସହଯୋଗିତାରେ ଏହି ଗବେଷଣା କରାଯାଉଛି। ଏଥିପାଇଁ ନିପି ପକ୍ଷରୁ ଏକ ମୋବାଇଲ ଆପ୍ ଡେଭଲପ୍ କରାଯାଇଛି। କରୋନା ପୀଡ଼ିତ ରୋଗୀଙ୍କର ସ୍ମାର୍ଟଫୋନ୍ରେ ଏହି ଆପ୍ ପ୍ରଥମେ ଡାଉନଲୋଡ୍ କରାଯାଉଛି। କାଶ ହେବା ସମୟରେ ଶବ୍ଦକୁ ଆକ୍ରାନ୍ତମାନେ ନିଜେ ରେକର୍ଡ କରିବେ। ଏହି ରେକର୍ଡ ଆସିବା ପରେ ପରୀକ୍ଷଣ କରାଯିବ। ସାଧାରଣ କାଶ ଏବଂ କରୋନା ରୋଗୀଙ୍କର କାଶ ସାଉଣ୍ଡ ଭିତରେ କ'ଣ ଫରକ ରହୁଛି ତାହାକୁ ଚିହ୍ନଟ କରାଯିବ। ଏହାଦ୍ୱାରା ଅତି ସହଜରେ କରୋନା ରୋଗୀଙ୍କୁ ଚିହ୍ନଟ କରିହେବ ବୋଲି ଆଶା ରଖିଛି ଆରଏମ୍ଆରସି।
ତ କାଶରେ ସେମିତି ସେମାନେ ମଲ୍ଟିପଲ୍ କାଶ ଡିଫରେଣ୍ଟ ଭେରାଇଟି ଲୋକଙ୍କର ରଖିବେ କରିକି, then they will use artificial intelligence to predict whether this cough can be COVID or non COVID. That is the assumption. କିନ୍ତୁ ତା ପାଇଁ ଏବେ ଡାଟା କଲେକ୍ସନ୍ ଚାଲିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକୁ ଆପ୍ରୁଭ୍ ବି କରିଛି। ପେସେଣ୍ଟ ନିଜେ ତାର ସ୍ମାର୍ଟଫୋନ୍ରେ ତାର ଫୋନ୍ ଯେଉଁ ଆପ୍ ଗୋଟେ ଅଛି, ସେଇଟା ରେକର୍ଡ କରାହେବ, ସେ ନିଜେ କରିବ।
କୋଉ ଆପ୍ରେ ରେକର୍ଡ କରିବେ?
ସେଟା ଗୋଟେ ତିଆରି ହେଇଛି ଆର୍ଟିଫିସିଆଲ ବେସିସ୍ ସବୁ।
କୋଉ ସଂସ୍ଥା ତିଆରି?
ସେଟା ନିପି କରୁଛି, ଏଠି ଓଡ଼ିଶାରେ ନିପି କରୁଛି।
ଆରଏମ୍ଆରସିର
ଆମେ ତାଙ୍କୁ basically will give them the technical inputs and state government has already given them permission.
ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ ହୋଇଛି। ଏହାର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲେ ଜଣାପଡ଼ିବ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ। ପୁରୀରେ ପଜିଟିଭ୍ କମ୍ ଥିବାରୁ ଏଠାରେ ଆଣ୍ଟିବଡି ଡେଭଲପ୍ ଅତି ନଗଣ୍ୟ ରହିଛି। ଭୁବନେଶ୍ୱରରେ ଆଣ୍ଟିବଡି 1.42% ସୃଷ୍ଟି ହୋଇଛି, ଯାହାକି ଦିଲ୍ଲୀ ଓ କୋଲକାତା ତୁଳନାରେ ବହୁତ କମ୍। ଦିଲ୍ଲୀରେ 24% ଏବଂ କୋଲକାତାରେ 12% ଆଣ୍ଟିବଡି ଡେଭଲପ୍ ହୋଇଛି। ଅଗଷ୍ଟ ପ୍ରଥମ ସପ୍ତାହରୁ ଗଞ୍ଜାମ ଏବଂ ବଡ଼ମ୍ବା ନରସିଂହପୁରରେ ଆରମ୍ଭ ହେବ ସେରୋ ସର୍ଭେ। ବର୍ତ୍ତମାନ ରାଜ୍ୟରେ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଛି। ସ୍ଥାନୀୟ ଲୋକେ ଅଧିକ ପଜିଟିଭ୍ ବାହାରୁଛନ୍ତି ବୋଲି କହିଛନ୍ତି ଆରଏମ୍ଆରସିର ବୈଜ୍ଞାନିକ।
ଦିଲ୍ଲୀରେ ସିରୋ ପ୍ରେଭାଲେନ୍ସ ଅଛି 24%, କୋଲକାତାରେ 10-14% ଖଣ୍ଡେ ଅଛି। ତ ସେଇ ହିସାବରେ ଯଦି ଦେଖିବେ, ଅନ୍ୟ ବଡ଼ ସହର କମ୍ପାରିଜନରେ ଆମର ଭୁବନେଶ୍ୱରରେ ବହୁତ କମ୍ ଅଛି। କିନ୍ତୁ ତା ମାନେ ଏଇଟା ବି କି ପ୍ରାୟ ପପୁଲେସନ୍ ଯିଏ ଅଛନ୍ତି, ପ୍ରାୟ ଲୋକ ଭୁବନେଶ୍ୱର, ସେମାନେ ଏକ୍ସପୋଜ୍ ହେଇନାହାନ୍ତି ଭାଇରସକୁ, ସେମାନେ ଷ୍ଟିଲ୍ ସସେପ୍ଟେବଲ୍ ଅଛନ୍ତି। ସେମାନେ ଆହୁରି ଜାଗ୍ରତ ବ୍ୟବହାର କରିବା କଥା।
ବର୍ତ୍ତମାନ ରାଜ୍ୟରେ ସ୍ଥାନୀୟ ସଂକ୍ରମିତଙ୍କର ସଂଖ୍ୟା ଦୁଇ ଗୁଣ ହେବାରେ ଲାଗିଛି। କିଭଳି ଭାବେ କରୋନା ଆକ୍ରାନ୍ତଙ୍କୁ ଶୀଘ୍ର ଚିହ୍ନଟ କରାଯାଇ କଣ୍ଟାକ୍ଟ ଟ୍ରେସିଂ କରି ଚିକିତ୍ସା ଯୋଗାଇ ହେବ, ସେଥିପାଇଁ ସରକାର ଗବେଷଣା ଜାରି ରଖିଛନ୍ତି। ସେଥିପାଇଁ କାଶରୁ କରୋନା ଚିହ୍ନଟ ପାଇଁ ଓଡ଼ିଶା ସହ ବିହାରରେ ବି ଗବେଷଣା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଆଲୋକ ପ୍ରଧାନ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।